ଏସଭିଏମ୍ କଲେଜରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ହାତାହାତି ପରିସ୍ଥିତି। ଛାତ୍ର ସଂସଦ ନିର୍ବାଚନକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଏବେଠୁ ଆରମ୍ଭ ହୋଇଯାଇଛି ଗଣ୍ଡଗୋଳ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଏସଭିଏମ୍ କଲେଜ କ୍ୟାମ୍ପସରେ। ଏବିଭିପି ସମର୍ଥକ ଛାତ୍ର ଓ ବିଜେଡି ସମର୍ଥକ ଛାତ୍ରଙ୍କ ମଧ୍ୟରେ ତୀବ୍ର ଗଣ୍ଡଗୋଳ ହୋଇଛି। ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ଫଳରେ ଉଭୟ ଗୋଷ୍ଠୀର କିଛି ଛାତ୍ର ଆହତ ହେବା ସହ ଅମନ ମହାପାତ୍ର ନାମକ ଜଣେ ଯୁକ୍ତ 3 ବିଜ୍ଞାନ ଛାତ୍ରର ମୁଣ୍ଡ ଫାଟି ରକ୍ତରଞ୍ଜିତ ହୋଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରେ ଉଭୟ ପକ୍ଷରୁ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବର୍ତ୍ତମାନ କଲେଜ କ୍ୟାମ୍ପସରେ ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ପୋଲିସ କଲେଜ କ୍ୟାମ୍ପସରେ ମୁତୟନ ରହିଛନ୍ତି।
କାଲି ଆକ୍ଚୁଆଲି ମୁଁ ଛୁଟିରେ ଥିଲି, ତେଣୁ ଆମର ମ୍ୟାଡ଼ାମ୍ ଚାର୍ଜରେ ଥିଲେ। ମ୍ୟାଡ଼ାମ୍ ଯାହା ଯେତିକି ଆମ ତରଫରୁ, ଅନୁଷ୍ଠାନ ତରଫରୁ ଯାହା ପଦକ୍ଷେପ ନେବା କଥା, ସେତିକି ପଦକ୍ଷେପ ନିଆଯାଇଛି। ଘଟଣା ବିଷୟରେ ମୁଁ କିଛି ଜାଣିନାହିଁ। ଖବର ପାଇଛି ଯେ ଦୁଇ ଗୋଷ୍ଠୀ ଆସିକି ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଥିଲେ। ଦୁଇ ଜଣଙ୍କର ଯାକ ଏଫଆଇଆର୍ ସେମାନେ ଯାହା ଦେଇଥିଲେ, ତାକୁ ପୋଲିସ ଷ୍ଟେସନକୁ ଫରୱାର୍ଡ଼ କରିଦିଆହେଇଛି।
Bureau report, Paradip exclusive.